ଜିଲ୍ଲାରେ ଦିନକୁ ଦିନ କରୋନାର କାୟା ବିସ୍ତାର କରି ଚାଲିଛି। ସଂକ୍ରମଣ ରୋକିବା ସାଙ୍ଗକୁ ଅମାନିଆକୁ ସାବାଡ଼ କରିବାକୁ ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ଉମରକୋଟଠାରେ ନିଜେ ଜିଲ୍ଲାପାଳ ଓ ଏସ୍ପି ବୁଲି ବୁଲି ଦୋକାନ ବଜାର ଓ ବିଭିନ୍ନ ବ୍ୟାଙ୍କର ସ୍ଥିତି ପରଖିଛନ୍ତି। ମାସ୍କ ପିନ୍ଧା ଓ ସାମାଜିକ ଦୂରତା ରକ୍ଷା ଠିକ୍ ଭାବେ ପାଳନ କରାଯାଉଛି କି ନାହିଁ ତାର ଯାଞ୍ଚ କରିଛନ୍ତି। ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ଦଉଡ଼ି ବନ୍ଧା, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଅମାନିଆକୁ ସାବାଡ଼ କରିଛନ୍ତି ଜିଲ୍ଲାପାଳ ଏସ୍ପି। ସାମାଜିକ ଦୂରତାକୁ ମାନିନଥିବାରୁ, ଦୋକାନ ଭିତରେ ବିନା ମାସ୍କରେ ବସିଥିବାରୁ ଏବଂ ଦୋକାନରେ ଭିଡ଼ ଜମାଇଥିବାରୁ ଉମରକୋଟ ସହରର 7ଟି ଦୋକାନକୁ ସିଲ୍ କରାଯାଇଛି। ଉମରକୋଟରୁ ଜୁମ୍ବେର ସାନ୍ତା,